ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ ଗୁଡ଼୍ ମର୍ଣ୍ଣିଂ କହିବି, ଏବେ ତ 12ଟା ପାଖାପାଖି ହେଇଗଲାଣି। ଆଉ ଆଜି ମୋତେ ଟୋଟାଲ୍ ସମୟ ହେଲାନି, ସକାଳୁ ଭିଡ଼ିଓ ବି ବନେଇ ପାରିଲିନି ସକାଳୁ। ଆଉ ଏପଟ ସେପଟ ଏଇ କାମ ହେଇକି ହନି ଖାଇବା ପାଇଁ ବହୁତ ବିଜାର କରୁଛି। କାଲିଠୁ ତ ସେ କ'ଣ ପାଇଁ ଟିକେ କାନ୍ଦୁଛି ଅଧିକା। ଆଜି ବି ଟିକେ କାନ୍ଦୁଥିଲା ସକାଳେ, ଏବେ ଟିକେ ଖେଳୁଛି। ଏ ଧନ, ଏ ମାମା, କାଢ଼ନା ସେଟା। ଆରେ ଗେଲୁ, କାଢ଼ନା। ସକାଳୁ ବି ଟାଇମ୍ ହେଇନି ଫ୍ରେଣ୍ଡସ୍। ଏଠି ଏବେ ରୋଷେଇ ବି କରୁଛି। ସେଠି ଦେଖନ୍ତୁ, ଏପଟେ ମାଛ ଭଜା ବସିଛି, ଏପଟେ ହନିର ଖାଇବା ବନଉଛି, ଏଠି ଭାତ ବି ହେଇସାରିଛି। ଆଉ କ'ଣ କରିବି ଟିକେ ବୁଝିପାରୁନି। 12ଟା ହେଇଗଲାଣି ପାଖାପାଖି। ଓଟ୍ସ ଟିକେ ବନେଇ ଖାଇ ଦେଇଥିଲି ଆଜି। ଗେଲୁ, ହନିର ଗାଧୁଆ ପାଧୁଆ ସବୁ ସରିଲା। ଆଜି ଏମିତି ସବୁ ଚାଲିଛି। ଯିବି, ହନିକି ଟିକେ ଶୁଏଇଦେବି, ତାର ଖାଇବାଟା ହେଇଗଲାଣି। ତାକୁ ଟିକେ ଶୁଏଇଲା ପରେ ଯାଇକି ମୁଁ ଖାଇବି। ଆଉ କ'ଣ କରିବି? ଆସ ଧନ, ତାଇ ହେଇଯିବ, ଚାଲ। ଯାଉଛି ଫ୍ରେଣ୍ଡସ୍, ମୁଁ ହନିକୁ ଶୁଏଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ହନି ଖାଇବାକୁ ବସିଛି। ନେଇ ଧନ, ବାବା। ଏନି ଟାଇମ୍ ଆମ ହନି ଖାଲି ବାବା ବାବା ଡାକୁଛି। ଓ ଲୋ, ଏ ଦେଖ ଦେଖ, ଏରେ ଦୁଷ୍ଟ ପିଲାଟା ଯେ କହିବାକୁ ନାହିଁ ଆଉ। ଓ ମାମା, ହାମୁ ଖାଇବନି କି? ଏ ଦେଖ, ସାଙ୍ଗମାନେ ଦେଖୁଛନ୍ତି, ଆମ ହନିର ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଗାଡ଼ି ଫିଙ୍ଗି ଦଉଛି ସବୁ। ଦେଖନ୍ତୁ ଦେଖନ୍ତୁ, ଆମ ହନିର ସାଙ୍ଗ ଦେଖନ୍ତୁ। ଏରେ ଦୁଷ୍ଟ ଆମ ହନି, ହାମୁ ଖାଇବାକୁ ସବୁବେଳେ କାନ୍ଦୁଛି। ନେଇ ଧନ, ଖାଇଦିଅ ମାମା ହାମୁ। ହାମୁ ଖାଇକି ତାଇ ହେଇଯିବ। ଆଉ ସକାଳୁ ଉଠିଲାଠୁ ଆମ ହନି ଶୋଇନି, ଶୋଇପଡ଼ିବ ଏଥର ଖାଇଲା ପରେ। ଓ ଧନ, ଏବେ ଗୋଟେ ପାଖାପାଖି ହେଇଗଲାଣି ଟାଇମ୍, ସେ ଖାଇଦେଲେ ଶୋଇପଡ଼ିବ। ମୁଁ ବି ଖାଇସାରିଲି, ମୋତେ ଭୋକ ହେଲା। ଫାଷ୍ଟ ମୁଁ ଖାଇଦେଲି ଟିକେ। ତାକୁ ହନିକି ଡରିକି ମୁଁ ଲୁଚି ଲୁଚି ଖାଉଛି ଫ୍ରେଣ୍ଡସ୍। ତାକୁ ଏ ରୁମ୍ରେ ଖେଳିବାକୁ ଛାଡ଼ି ଦେଇଥିଲି, ମୁଁ ସେପଟେ ଯାଇକି ଲୁଚିକି ବସିକି ଖାଉଥିଲି। ଆଉ ସେ ଦେଖିଲା ମାନେ ପଳେଇ ଆସିବ, ଖାଇବା ଥାଳି ଦେଖିଲେ ସେ ସବୁ ଘାଣ୍ଟିବ ବୋଲି। ଏଠି ଧନ, କଥା ହେଇଯ, କଥା ହେଇଯ, ହନି କଥା ହବ। ଫ୍ରେଣ୍ଡସ୍, ଆପଣମାନେ ଟିକେ ଆମ ହନି ସହିତ କଥା ହେଇଯାଆନ୍ତୁ, କମେଣ୍ଟ କରିକି ଆମ ହନିକୁ ହାଇ କରନ୍ତୁ। ଓ ଆମ ହନି ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି ଟିକେ ଜଣାନ୍ତୁ। ଦେଖନ୍ତୁ ସେ କେମିତି ହେଉଛି, ଦେଖନ୍ତୁ। ଓ ଧନ, ଓ ମାମା, ମୁଁ ଏମିତି କପଡ଼ା ରଖିକି ତାକୁ ଖୁଆଇଥାଉଛି ଯେ ସେ କପଡ଼ା ବୋଲି ଭାବିକି ସେ ଡ୍ରେସଟାକୁ ଝିକୁଛି। ଧନ, ସେମିତି କରନି ମାମା। ଦେଖନ୍ତୁ କେମିତି କାନ୍ଦୁଛି ଆମ ହନିଟା, ଗନ୍ଧିଆ ପିଲା। ଫ୍ରେଣ୍ଡସ୍, ଆମ ହନିଟା ଗନ୍ଧିଆ ପିଲା। ଆପଣମାନେ କୁହନ୍ତୁ, ଆମ ହନିକି ଗନ୍ଧିଆ ପିଲା, ଖାଉନି, ଖାଇବା ପାଇଁ କାନ୍ଦୁଛି ସବୁଦିନ। ଏଇଠି ଏଇଠି ବାଇ ଆଇଲା, ହିମା ବାଇ ଆଇଲା, ମାଙ୍କଡ଼ ଆଇଲା, ନେଇଯିବ, ନେଇଯିବ ମାଙ୍କଡ଼। ଦେଖନ୍ତୁ, ଆମ ହନିକି ମାଙ୍କଡ଼ ନେଇଯିବ, କହିଲେ ବି ଶୁଣୁନି। ହାମ ନ ଖାଇଲେ ମାଙ୍କଡ଼ ନେଇଯିବ। ତାକୁ ଫ୍ରେଣ୍ଡସ୍, ସେମିତି ହିଁ କାନ୍ଦିବ। ମୁଁ ତାକୁ ଯାଉଛି ଜଲ୍ଦି ଜଲ୍ଦି ଖୁଆଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ହନିର ଖାଇବା ସରିଲା। ଏବେ ଆଉ ନିଦ ହଉନି ଆମ ହନିକି, ନିଦ ଆସିଗଲାଣି। ଧନ, ଏ ଗଲା ମା, କଥା ହେଇଛ ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଛ। କହିଦିଅ, କ'ଣ କହିଦିଅ, କହିଦିଅ ଟିକେ। ତା କାମରେ ସେ ବ୍ୟସ୍ତ। ଆଉ କେତେବେଳେ ମାଳି ଖାଇବି, କେତେବେଳେ କୋଉଟା ଘାଣ୍ଟିବି, କୋଉଟା ଖାଇବି। ଆମ ହନିକି ଆକ୍ଚୁଆଲି ଥଣ୍ଡା ଛାଡ଼ୁନି, କମୁନି। ଆଉ ଦେଖିବା, କାଲି ଯଦି ହେବ ତାକୁ ଟିକେ ମେଡ଼ିକାଲ ନେଇକି ଦେଖେଇକି ଆଣିବୁ ହନିକି ଆମର। ତାକୁ ଟିକେ ଭଲ ଲାଗୁନି ନେଇ ଧନ, ସେଥିପାଇଁ ମୋ ପିଲା ବିଜାର ହେଇଯାଉଛି। ଗେଲୁ, ମୋ ତାଇ ହେବନି। ନିଦ ପୁରା ଆସୁଛି, କିନ୍ତୁ ସେ ଖେଳ ମାଇଣ୍ଡରେ ଶୋଇବାକୁ ଇଚ୍ଛା କରୁନି। ଆଉ ସକାଳେ ଉଠିଲା ତା ପରଠୁ ଆଉ ସେ ଶୋଇନି, ନହେଲେ ସେ ଉଠିଲା ପରେ ବି ଆଉ ଟିକେ ଶୋଇବ, ଆଉ ଗୋଟେ ଘଣ୍ଟାଟେ ପରେ। ଶୋଇନି ଆଜି। ମୁଁ ବି ମାନେ ଫ୍ରେଶ୍ ହେବାକୁ ବି ମୋତେ ଆଉ ଟାଇମ୍ ହେଲାନି। ଆଜି କ'ଣ ହେଲା ମୁଁ ବି ଜାଣିନି। ସେମିତି କିଛି ଖାସ୍ କାମ ନଥିଲା, କିନ୍ତୁ ତଥାପି ଟାଇମ୍ ହେଲାନି ଆଜି। କୁଆଡ଼େ କୁଆଡ଼େ ଟାଇମ୍ ହେଇଗଲା ଜଣା ପଡ଼ିଲାନି। ତାପରେ ଏମିତିରେ ବି ଶୀତ ଦିନ ତ, ମାନେ ଟାଇମ୍ ଛୋଟ, ଦିନ ଛୋଟ କହୁଛନ୍ତି, ରାତି ବଡ଼ କହୁଛନ୍ତି। ସେଥିପାଇଁ ବୋଧେ ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲା, ଜଣା ପଡ଼ିଲାନି। ଗଲା, ଏବେ ଯିବି ଆଉ ହନି ଟିକେ ଏଠି ଖେଳେଇଦେବି, ତାପରେ ନେଇ ତାକୁ ଶୁଏଇଦେବି। ନେଇ ଧନ, ତାପରେ ଆମେ କଥା ହେବା ଆଉ ଉଠିଲା ପରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 4ଟା ପରେ ହେଲାଣି ସମୟ। ଏ ଗେଲୁ, ଆସ।
ଆମେ ହନିର ମୋର ଶୋଇକି ଉଠି ପଡ଼ିଲୁ। ଆମ ହନି ବି ଶୋଇଥିଲା, 3:30ରେ ଉଠିଲା। ଆମ ଗେଲୁ ଦେଖନ୍ତୁ ଏଠି ହେଉଛି କେମିତି। ନିଅ ନିଅ, ଏଇଟା ନିଅ। ଏଇଠି ଖେଳିବାକୁ ବସିଛି ହନି। ଗେଲା, ଏ ମମି, ଦେଖ ଟିକେ, ୟା ଟିକେ ଦେଖ, ଦେଖ ଧନ, ଏ ଧନ। ଆମ ପଡ଼ିଶାର ଝିଅଟା ହେଲେ ଜଣେ ବସିଛି। ଏଠି ସବୁ ଆମେ ବସିଛୁ। ମୁଁ ଟିକେ ଚା କଲି ପିଇବାକୁ, ପିଇବି। ତାପରେ ବାସନ ଫାସନ କିଛି ମାଜିନି। ମୁଁ ଉଠିଲି, ହନି ବି ଉଠି ପଡ଼ିଲା। ତାପରେ ତାଙ୍କ ବାବା ସହିତ କଲ୍ କରି ସେଠିକି କଥା ହେଲା। ସେ ପଳେଇ ଆସିବେ ଆଉ ଟିକେ ଗଲେ। ଆଉ ଏମିତି ହେଇକି ସବୁ ବସିଛୁ। ଆଉ ହନି ଖେଳୁଛି ଏଇଠି। ଧନ, ଏ ଗେଲୁ ମାମା। ହନିକି ବି ଥଣ୍ଡା ହେଇଯାଇଛି ବହୁତ ଜୋରରେ। କ'ଣ କରିବା, ତା ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ। ଧନ, ଏ ଧନ, ସେ ଖେଳୁଛି, ତାକୁ ପୁରା ଖେଳ ନିଶା ଲାଗିଯାଇଛି, ସେ ଖେଳୁଛି, ସେ ଖେଳୁ। ହଁ, ମୁଁ ଚା ପିଇ ସାରିବି, ତାପରେ କାମ ଟିକେ ସରେଇ ନେବି ଘରର, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି କେମିତି ଖେଳୁଛି। ଗେଲା, ଟିଭି ଲଗେଇ ଦେଇଛି, ତାକୁ ଟିକେ ଚହଳ ଲାଗିବ ବୋଲି ଟିଭିଟା ଲଗେଇ ଦେଇଛି। ଆମ ସାହିରେ ବି ସବୁ ନିଛାଟିଆ ହେଇଯାଇଛନ୍ତି। ଆମ ପଡ଼ିଶାର ଆଣ୍ଟି ଭୁଜି ପଳେଇଛନ୍ତି। ସାହିରେ ସବୁ ଆଜି ରବିବାର ହାଟ ବୋଲି ସମସ୍ତେ ହାଟକୁ ପଳେଇଛନ୍ତି। ଆଉ ମୁଁ ବାହାରେ ବସି ବିଜାର ଲାଗିଲା, ସେଥିପାଇଁ ଘରକୁ ପଳେଇ ଆସିଲି। ଆଉ ଟିଭି ଲଗେଇ ଦେଇଛୁ ଚହଳ ହବ ବୋଲି। ହନି ବସି ଖେଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ଆମ ହନି ଟିକେ ଝଡ଼େଇବା ପାଇଁ ଟିକେ ନେବି। କାଲିଠୁ ଟିକେ କାନ୍ଦୁଛି ତ ବେଶୀ, କାଳେ ଦୃଷ୍ଟି ହେଇଯାଇଥିବ, କ'ଣ ହେଇଥିବ, ଟିକେ ନେଇକି ତାକୁ ଝଡ଼େଇ ଦେବା ପାଇଁ ଯିବି। ହନିର ବାବା ପଳେଇ ଆସୁଛନ୍ତି। ସେ କହିଲେ ତମେ ରେଡ଼ି ହେଇକି ଥାଅ, ମୁଁ ଆସୁଛି। ତ ସେଥିପାଇଁ ଆମେ ରେଡ଼ି ହେଇଛୁ। ତାକୁ ଟିକେ ହନୁମାନ ମନ୍ଦିର ନେବୁ, ନେଇକି ଝଡ଼େଇକି ଆଣିଦେବୁ। ଆଉ ଯିବୁ ଏବେ। ନେଇ ଧନ, ଆମ ଧନ ବୁଇ ଯିବ। ଘର ଦ୍ୱାର ତ ଯାହା କରିଛି ହନି, ଆଉ କହିବାକୁ ନାହିଁ। ଦେଖନ୍ତୁ ଦେଖନ୍ତୁ, ସବୁ କେମିତି ପକେଇଛି ପୁରା ପିଣ୍ଡାରୁ ଯେ ଘର ଦ୍ୱାର ଆଉ କିଛି ନାହିଁ। ଦେଖନ୍ତୁ ଦେଖନ୍ତୁ, ଘର ଦ୍ୱାର କେମିତି ସବୁ ପକେଇଛି। ଆଉ କ'ଣ କରିବା, ଛୋଟ ଛୁଆ ତ ଯାହା କରୁଛି କରୁ। ଆଉ ନେଇ ଧନ, ଚାଲ ଯିବା। ଆମେ ଯାଇକି ଆସିଲେ ଆପଣମାନଙ୍କ ସହିତ କଥା ହବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଯାଇକି ପଳେଇ ଆସିଲୁ ହନି ଝଡ଼େଇକି। ଆସିକି ମୁଁ ଅଟା ଚକୁଟି ଦେଲି। ଆଉ ହଜବେଣ୍ଡ କହିଲେ ଅଣ୍ଡା ଆଣିଦେବା, ଅଣ୍ଡା କରିଦେବା, ଆଜି ଖାଇଦେବା ରାତିରେ। ତ ରୁଟି କରିବି, ଅଣ୍ଡା ଭୁଜିଆ କି କ'ଣ କରିଦେବା ଆଉ ଖାଇବା। ତାପରେ ହନି ଝଡ଼େଇବା ଯାଇଥିଲି ଯେ ସେ ପୂଜାରୀ କହିଲେ ନା, ଆଉ ହନି ଟିକେ ଡରି ଯାଇଛି ପୁଣି। ଆଉ ହନି ତ ମାନେ ହଜବେଣ୍ଡ ନଥାଉଛନ୍ତି, ଆଉ ଏବେ ଶୀତ ଦିନ ଯେହେତୁ ରାତିରେ 8ଟା 9ଟା ହେଲେ ଟିକେ ନିଛାଟିଆ ହେଇଯାଉଛି, କାହାର ପାଟି ତୁଣ୍ଡ ବି ସେତେ ଶୁଭୁନି। ଆଉ ମୁଁ ଯଦି କୌଣସି କାମ କରିବାକୁ ହନିକୁ ଏଠି ବସିକି ମୁଁ ସେପଟେ ରୁମ୍ କି ଅଲଗା ରୁମ୍କୁ ପଡ଼ିକି ଗଲେ ସେ ଟିକେ ଡରି ଯାଉଛି। ତ କ'ଣ କରିବା, ଆଉ ଏକୁଟିଆ ରହିବାକୁ ପଡ଼ୁଛି। ହଜବେଣ୍ଡ ବି ତାଙ୍କ ଡ୍ୟୁଟି ଥାଉଛି, ପଳାଉଛନ୍ତି, ହନି ସେଥିରେ ଡରି ଯାଉଛି। ତାକୁ ଟିକେ ଝଡ଼େଇକି ଆଣିଦେଇଛୁ। ସେ କହିଲେ ଆଉ କିଛି ହେବନି, ଝଡ଼େଇ ଦେଲେ ତ ଠିକ୍ ହେଇଯିବ, ଆଉ କିଛି ଅସୁବିଧା ନାହିଁ କହିଲେ। କିନ୍ତୁ ପିଲାକୁ ଟିକେ ଏକୁଟିଆ ଛାଡ଼ନି ବୋଲି ସେ ପୂଜାରୀ କହୁଥିଲେ। ହଉ ଠିକ୍ ଅଛି। ଆସିଲି, ହନି ବି ନିଦ ଆସିଗଲା, ତାକୁ ଶୁଆଇ ଦେଇଛି। ଆଉ ସବୁ ରୋଷେଇ ବି ଆଉ ଟିକେ ଗଲେ କରିବି। ଆଜି ଥଣ୍ଡା ଟିକେ କମିଯାଇଥିଲା 2 ଦିନ ହେଲା, ଆଜି ଆଉ ଥରେ ଟିକେ ଜୋର ଥଣ୍ଡା ହେଉଛି। ତ ମୋର ତ ଆଉ ସେମିତି ବେଶୀ କିଛି କାମ ନାହିଁ, ଏବେ ରୋଷେଇ କରିବି, ହନିକୁ ଖୁଆଇବି। ଆଉ ବେଶୀ ମାନେ କ'ଣ ଅଛି କାମ, ସେମିତି କାମ ନାହିଁ ବୋଲିକି ବି ତ କହିହେବନି। ରୋଷେଇ କରିବି, ହନି ପାଇଁ ବି ଖାଇବା ବନେଇବି, ସବୁ ଉଠିଲେ ତାକୁ ଖୁଆଇବି। ଅଛି କିଛି କିଛି କାମ, ସବୁ ସରେଇଦେବି ଆଜି। ଆଉ କ'ଣ କରିବା, କାଲି ସକାଳୁ ହନି ନେଇକି ହସ୍ପିଟାଲ ଯିବାକୁ ପଡ଼ିବ, ତାକୁ ଟିକେ ଦେଖେଇଦେବା। ଛୋଟ ଛୁଆ ନା, ବାରମ୍ବାର ମେଡ଼ିସିନ ଦେଇକି ରଖିବାଟା ବି ଠିକ୍ ନୁହେଁ, ଡକ୍ଟରଙ୍କୁ ଦେଖେଇଦେଲେ ଭଲ। ସେଥିପାଇଁ କାଲି ନେଇକି ଟିକେ ମେଡ଼ିକାଲ ଦେଖେଇଦେବୁ। ଆଉ କ'ଣ କହିବି, ଆଜିର ଭିଡ଼ିଓ ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ଆଉ ପ୍ଲିଜ୍ ସାଙ୍ଗମାନେ, ଆମକୁ ଆଉ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ, ଆପଣମାନେ ଆଉ ଟିକେ ଅଧିକା ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏତିକି ହିଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଏତିକିରେ ରହିଲି, ଜୟ ଜଗନ୍ନାଥ। କାଲିକି ଆଉ ଥରେ ହନିକି ଦେଖେଇବି, ଆଉ ସେ ଏବେ ଉଠିବ, ଆଉ ଟିକେ ସମୟ ଗଲେ ମୋର ଟିକେ କାମ ଅଛି, ଆଉ ତ ଆଜି ଭିଡ଼ିଓ ବନେଇ ପାରିବିନି। ଏତିକିରେ ରହୁଛି, ଜୟ ଜଗନ୍ନାଥ।